ଜୟ ଜଗନ୍ନାଥ। ଗତ ପର୍ଯ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ଯେ ପ୍ରଭୁ ବାଳଗୋବିନ୍ଦ ହେଇକି ଯେତେବେଳେ ଖେଳୁଥିବେ, ଶ୍ରୀକ୍ଷେତ୍ରକୁ ମହାବିପଦ ମାଡ଼ି ଆସିବ। ଆଗକୁ ଆହୁରି ବଡ଼ ବିପଦ ଶ୍ରୀକ୍ଷେତ୍ରକୁ ମାଡ଼ି ଆସିବ। ସମୟ ତ ହେଇନାହିଁ। ତେଣୁକରି ସମୟ ଅନୁସାରେ ପ୍ରଭୁଙ୍କର ବୟସ ବଢ଼ିବା ସଙ୍ଗେ ସଙ୍ଗେ ପ୍ରଭୁଙ୍କୁ 13 ବର୍ଷ ହେଲେ ମହାପୁରୁଷ ଲେଖିଲେ। 13 ମସିହା କଥା କେଉଁଠି ଲେଖିନଥିଲେ, ଯାହାକି ବହୁତ ମାଳିକାକାର କହିଲେ ଯେ 13 ମସିହାରେ ପ୍ରଭୁଙ୍କର ଧର୍ମ ସଂସ୍ଥାପନା ହେବ। ଆରେ ଯଦି ପ୍ରଭୁ ଆସିନାହାନ୍ତି, ଧର୍ମ ସଂସ୍ଥାପନା କ'ଣ ଯିଏ କହୁଥିଲେ ସେ ନିଜେ କରିବେ? ତେଣୁକରି ଯେଉଁମାନେ ପ୍ରବଚନ ଦେଉଛନ୍ତି ସେମାନେ ବ୍ରହ୍ମା ନୁହନ୍ତି, ସେମାନେ ପ୍ରଭୁଙ୍କର ସ୍ପୋକ୍ସମ୍ୟାନ୍ ନୁହନ୍ତି। ତେଣୁକରି ପ୍ରଭୁ କହିଲେ ଯେତେବେଳେ ବାଳଗୋବିନ୍ଦକୁ 13 ବର୍ଷ ହେବ, କହିଲେ ମସିହା ଗୁପ୍ତ ହେବ, ବାଳଗୋବିନ୍ଦ ଅଙ୍କରେ ଗଣିବୁ। ତେଣୁ ପ୍ରଭୁଙ୍କୁ ଯେତେବେଳେ 13 ବର୍ଷ ହେବ, ସେହି ସମୟରେ ଧର୍ମ ସଂସ୍ଥାପନା କାମ ଆରମ୍ଭ। ତେଣୁକରି ନୀଳାଞ୍ଚଳରେ ଯେଉଁ ବିପଦ ଘଟିଗଲା, ସେତେବେଳେ ଧର୍ମ ସଂସ୍ଥାପନାର ଇଏ ହେଉଛି ପ୍ରଥମ ବେଗୁଲ ବାଜିଲା, ଯେଉଁଥିରେ ଭକ୍ତମାନଙ୍କ ପାଇଁ ଚେତାବନୀ। ଏବଂ ମହାପୁରୁଷ କହିଲେ ଯେ ସେହି ସମୟରେ ପ୍ରଭୁ ବାଳଗୋବିନ୍ଦ ହେଇକି ଖେଳୁଥିବେ। ନୀଳାଞ୍ଚଳେ ମୁହିଁ ଗୁପତରେ ରହି ହୋଇଥିବି ନର ରୂପ, ମୋତେ କେହି ପୁଣି ଚିହ୍ନି ନ ପାରିବେ ଜଗନ୍ନାଥ କରି ଜପ। ତେଣୁକରି ଚାରିଆଡ଼େ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହୁରି ପଡ଼ୁଥିବ। ସେହି ସମୟରେ ପ୍ରଭୁ ସ୍ୱୟଂ ଅନନ୍ତ ମାଧବ ହେଇକି ଧର୍ମ ସଂସ୍ଥାପନା ହିଁ ଜନ୍ମ ଲାଭ କରିଥିବେ, ବାଳଗୋବିନ୍ଦ ହେଇଯାଇଥିବେ। ପ୍ରଭୁ ଧର୍ମ ସଂସ୍ଥାପନା ପାଇଁ ସୁଧର୍ମା ମହାସଂଘ ପ୍ରତିଷ୍ଠା କରିସାରିଥିବେ, ସମସ୍ତେ ବୁଝିପାରିବେ ନାହିଁ। ତେଣୁକରି ମହାପୁରୁଷ କହିଲେ ନୀଳାଞ୍ଚଳ ମୁହିଁ ଗୁପତରେ ରହି ହୋଇଥିବି ନରରୂପ। ନରରୂପ ଅର୍ଥ ମାନବ ତନୁ ପ୍ରଭୁ ଧାରଣ କରିବେ, ଆଉ କିଛି ନୁହେଁ। ଆଉ ମୋତେ କେହି ପୁଣି ଚିହ୍ନି ନପାରିବେ ଜଗନ୍ନାଥ କରି ଜପ। ତେଣୁକରି ଜଗନ୍ନାଥ ଜଗନ୍ନାଥ ହେଲେ କ'ଣ ହେବ? ତେଣୁକରି ପ୍ରଭୁଙ୍କ ଶରଣାପନ୍ନ ହେବ। ପ୍ରଭୁଙ୍କ ଶରଣାପନ୍ନ ହେଲେ ସିନା ହେବ। 4 ବରଷର ବାଳୁତ କୁମର ନିତ୍ୟ ଲୀଳା କରୁଥିବ, ତା ହାତ ବାଜିଲେ ଗଙ୍ଗା ବହିଯିବ, କଳାଗିରି ଠାରେ ଧ୍ରୁବ। କହିଲେ 4 ବରଷର ବାଳୁତ କୁମର ନିତ୍ୟ ଲୀଳା କରୁଥିବ। ପ୍ରଭୁ ଜନ୍ମ ହେଇକି ଯେଉଁ ଲୀଳା ଗୋପରେ ନିତ୍ୟ ଲୀଳା ବୈକୁଣ୍ଠ ଲୀଳା କରୁଥିଲେ, ଭକ୍ତମାନଙ୍କ ସହିତ ସେଇ ଲୀଳାରେ ପ୍ରଭୁ ମଗ୍ନ ଥିବେ। ଅସୁର ବ୍ୟଭିଚାରୀ ଜ୍ଞାନରେ ଅହଙ୍କାର ହୋଇଥିବା ବ୍ୟକ୍ତିମାନେ ପ୍ରଭୁଙ୍କୁ ନିନ୍ଦା କରିବେ। ବ୍ରହ୍ମଘାତୀ ହୋଇ ନରକେ ପଡ଼ିବେ, ସଂହାର ହେବେଟି ସେହି। ତେଣୁକରି ବ୍ରହ୍ମକୁ ଯିଏ ନିନ୍ଦା କରିବ, ଯିଏ ପ୍ରଭୁଙ୍କୁ ନିନ୍ଦା କରିବ, ପ୍ରଭୁ 4 ବର୍ଷର ବାଳଗୋବିନ୍ଦ ହେଇଥିବେ। ବହୁତ ଜ୍ଞାନୀ ମାର୍ଗ ଲୋକ ପ୍ରଭୁଙ୍କୁ ନିନ୍ଦା ଅପବାଦ କରୁଥିବେ, କହିବେ ପ୍ରଭୁ ନୁହନ୍ତି। ତେଣୁକରି ମହାପୁରୁଷ କହିଲେ ବ୍ରହ୍ମଘାତୀ ହୋଇ ନରକେ ପଡ଼ିବେ। ତେଣୁକରି ନର୍କକୁ ଯିବେ, ସେ ନର୍କରୁ କୋଟି ଜନ୍ମରେ ଉଦ୍ଧାର ହେବନି ସେମାନଙ୍କର। କାରଣ ସମସ୍ତଙ୍କୁ ନିନ୍ଦା କରିବା ଅଲଗା, ଆଉ କୋଟି ବ୍ରହ୍ମାଣ୍ଡର ଠାକୁରକୁ ଯିଏ ନିନ୍ଦା କରିବ ତାର ମୁକ୍ତି ମିଳିଲା କେଉଁଠି? ତେଣୁକରି ଜୀବ ଜନ୍ମରେ ବାରମ୍ବାର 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 ନର୍କ ଛଡ଼ା ସେମାନଙ୍କୁ ଆଉ କିଛି ମିଳିବନି। ଯେଉଁମାନେ ମାଳିକାକୁ ନିନ୍ଦା କରୁଛନ୍ତି, ଯେଉଁମାନେ ମାଳିକାକୁ ବୁଝିପାରୁନାହାନ୍ତି ଅଲଗା ଜିନିଷ, କିନ୍ତୁ ମାଳିକାକୁ ଜାଣିଶୁଣିକି ଯେଉଁମାନେ ଜ୍ଞାନୀମାନେ ନିନ୍ଦା କରୁଛନ୍ତି ସେମାନଙ୍କୁ କେବେ କ୍ଷମା ମିଳିବ ନାହିଁ। ତେଣୁକରି ମହାପୁରୁଷ କହିଲେ ଯେ ବ୍ରହ୍ମଘାତୀ ହୋଇ ନରକେ ପଡ଼ିବେ ଯେଉଁମାନେ ପ୍ରଭୁଙ୍କୁ ନିନ୍ଦା କରିବେ। ପ୍ରଭୁ 4 ବର୍ଷ ହେଇକି ଲୀଳା କରୁଥିବେ, କିନ୍ତୁ ନିନ୍ଦା ଅପବାଦ ବହୁତ ଦେବେ। ସେହି ସମୟରେ କ'ଣ ହେବ ନା ପ୍ରଭୁ ସୁଧର୍ମା ସଭାରେ ଭକ୍ତମାନଙ୍କୁ ଏକତ୍ରୀକରଣ କରିବେ। ତେଣୁକରି ମହାପୁରୁଷ ଅଚ୍ୟୁତାନନ୍ଦ ପୁନର୍ବାର ଲେଖିଲେ 13 ଜନ୍ମ ଶରଣରେ, କଳଙ୍କିର ସୀମା କାଳ ପୁରୀ ଗଲେ କଳ୍କି ବିଷ୍ଣୁ ଯଶାପୁରେ, ସମ୍ବଳ ଗ୍ରାମରେ ଜାତ ହୋଇଥିବେ ମ୍ଲେଚ୍ଛ ସଂହାର କାଳରେ। କହିଲେ କଳିଯୁଗର ସୀମା ସରିଯିବ, କଳିଯୁଗକୁ 5000 ବର୍ଷ ଭୋଗ ହେଇଯିବ ଯେତେବେଳେ, ସେତେବେଳେ କ'ଣ ହେବ ନା କଳଙ୍କିର ସୀମା କାଳ ପୁରିଗଲେ, କାଳ ଅର୍ଥ ସମୟ, ବୟସ କଳିଯୁଗର ସରିଗଲା। କଳିଯୁଗର ଯେତେବେଳେ ଶେଷ ହେବ କ'ଣ ହେବ ନା କଳ୍କି ବିଷ୍ଣୁ ଯଶାପୁରେ, କଳ୍କି ଅର୍ଥ ପ୍ରଭୁ ନିରାକାର ବ୍ରହ୍ମମୟ ସ୍ୟାଦ ରୂପିଣ ଶ୍ରୀ ଭଗବତ ବାସୁଦେବ ସ୍ୟାଂଶ, ସ୍ୱୟଂ ଭଗବାନ ବାସୁଦେବ କେଉଁଠି ଅବତାର ନେବେ ନା କଳ୍କି ବିଷ୍ଣୁ ଯଶଗାନ କରୁଥିବା ଘରେ ପ୍ରଭୁ ସମ୍ବଳ ଗ୍ରାମରେ ଜାତ ହେଇଥିବେ। ପ୍ରଭୁ ମାନବତନୁ ଧାରଣ କରିବେ। ବହୁତ ଲୋକଙ୍କର ଧାରଣା ପ୍ରଭୁ ଛତିଆ ବଟରେ କଳ୍କି ଅବତାର ହେବେ, ଆରେ ତାହେଲେ ପ୍ରଭୁ ମାନବତନୁ ଧାରଣ ନ କରି ଧର୍ମ ସଂସ୍ଥାପନା କ'ଣ କେବେ କରନ୍ତି? ପ୍ରଭୁଙ୍କର ରାମ ଅବତାର ମାନବ ଅବତାର ହେଇଥିଲା, ପ୍ରଭୁଙ୍କର କୃଷ୍ଣ ଅବତାର ମାନବ ଅବତାର ହେଇଥିଲା, ପ୍ରଭୁଙ୍କର ପରଶୁରାମ ଅବତାର ମାନବ ଅବତାର ହେଇଥିଲା, ପ୍ରଭୁଙ୍କର ବାମନ ଅବତାର ମାନବ ଅବତାର ହେଇଥିଲା। ତେଣୁକରି ମା ଗର୍ଭରୁ ଜନ୍ମ ହୁଅନ୍ତି ପ୍ରଭୁ। ଏଭଳି ବହୁତ କନସେପ୍ଟ ଭକ୍ତମାନଙ୍କ ପାଖରେ କନସେପ୍ଟ ରହିଛି, ଯେଉଁ କନସେପ୍ଟରେ ମାଳିକା ତତ୍ତ୍ୱ ସହିତ କିଛି ସମ୍ପର୍କ ନାହିଁ। ଭଲ ଭାବରେ ମାଳିକା ବୁଝ। କହିଲେ ପଚରା କନାରେ ଗରମ ରହିଛି, ବୁଝି ସୁଝି ବାବୁ ଖେଳା, ଇଆଡ଼େ ସିଆଡ଼େ ପୁରେଇଲେ ହେବନି। କାହିଁକି ନା ଥର ଥର ହୋଇବେ କଳଙ୍କି ଆଗମେ। ଯେତେବେଳେ ପ୍ରଭୁଙ୍କୁ ଦେଖିବେ, କୋଟି ସୂର୍ଯ୍ୟର ତେଜ ଯେତେବେଳେ ପ୍ରଭୁଙ୍କ ଦେହରୁ ବାହାରିବ, ଯେତେବେଳେ ପ୍ରଭୁ ସଂହାର କରିବାକୁ ପଡ଼ିବ, ବାହାରି ପଡ଼ିବେ, ସେତେବେଳେ ଏମାନଙ୍କୁ କ୍ଷମା ମିଳିବନି। ତେଣୁକରି ପ୍ରଭୁ କହିଛନ୍ତି, ବୁଝି ସୁଝିକି ମାଳିକାକୁ ବୁଝିନିଅ। ଯଦି ବୁଝି ନ ପାରିବ ତାହେଲେ କ'ଣ ହେବ ନା ଅମୂଲ୍ୟ ସମ୍ପଦକୁ ଭକ୍ତମାନେ ହରାଇ ବସିବେ। ତେଣୁକରି ଆଜି ତ ସମୟ ହେଇଯାଇଛି, ପୁନର୍ବାର ପର ପର୍ଯ୍ୟାୟରେ ପ୍ରଭୁଙ୍କର ଜନ୍ମ ଅବତାର, ଓଡ଼ିଶା ପବିତ୍ର ମାଟି ବିରଜା କ୍ଷେତ୍ର ସମ୍ବନ୍ଧରେ ଯାହା ଲେଖାଯାଇଛି ଏବଂ ପ୍ରଭୁ ବିରଜା କ୍ଷେତ୍ର ଅବତାର ନେଲା ପରେ କେଉଁ କେଉଁ ଜାଗାରେ ରହିକି ଆସି କେଉଁଠି ରହିବେ, ସେ ସମ୍ବନ୍ଧରେ ମଧ୍ୟ ଆମେ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।